ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ବିଷୟବସ୍ତୁ ପ୍ରତ୍ୟେକ ପରିବାରରେ ପ୍ରାୟ ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ। ଯଦି ମତ ପାର୍ଥକ୍ୟ ସ୍ୱାମୀ ସ୍ତ୍ରୀ, ବିଶେଷ ଭାବରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ସ୍ୱାମୀମାନେ ତାଙ୍କର କଥାରେ ପରିଚାଳିତ ହେଉନାହାନ୍ତି ବା କଥା ମାନୁନାହାନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଉନି, ତାଙ୍କ ପ୍ରତି କୌଣସି ଆକର୍ଷଣ ନାହିଁ, ତାହେଲେ ସ୍ତ୍ରୀ ଲୋକମାନେ ଯେଉଁ ମାଆମାନେ ଅଛନ୍ତି ସେମାନେ ଏହି ପ୍ରତିକାର ଆସନ୍ତା ନବରାତ୍ରରେ ବା ମା ଦୁର୍ଗାଙ୍କର 16 ଦିନ ପୂଜା ମଧ୍ୟରେ ମଧ୍ୟ କରିପାରିବେ। ଏ ପ୍ରତିକାରଟି କଲେ ବର୍ଷେ ପର୍ଯ୍ୟନ୍ତ କାମ ଦେବ ଏବଂ ପାରିବାରିକ ସୁଖ, ସ୍ୱାମୀ ଆପଣଙ୍କୁ ଭଲ ପାଇବ। ଏ ବିଷୟରେ ଆଜିର ବିଷୟବସ୍ତୁ ଏବଂ ସିନ୍ଦୁର ମନ୍ତ୍ର। ହେଲେ ଇଏ ବଶୀକରଣ ସିନ୍ଦୁର ମନ୍ତ୍ର ସାବେରୀ ତନ୍ତ୍ର ଅନ୍ତର୍ଭୁକ୍ତ। ଏ ସିନ୍ଦୁର ମନ୍ତ୍ର ଅତି ଗୁପ୍ତ ମନ୍ତ୍ର ଏବଂ ପୁରାତନ ତାଳପତ୍ର ପୋଥିରୁ ସଂଗୃହୀତ। ତେଣୁକରି ଯେଉଁ ନାରୀମାନେ, ଯେଉଁ ମହିଳାମାନେ ତାଙ୍କ ସ୍ୱାମୀମାନେ ଭଲ ପାଉନାହାନ୍ତି, କିଛି ସମସ୍ୟା ସୃଷ୍ଟି ହେଉଛି ପାରିବାରିକ, ତାହେଲେ ଏଇ କାର୍ଯ୍ୟ କରନ୍ତୁ ଯେ ଆସନ୍ତା 16 ପୂଜା କିମ୍ବା ନବରାତ୍ର ଆରମ୍ଭରୁ ଦଶହରା ମଧ୍ୟରେ ଆପଣ ପ୍ରତ୍ୟେକ ଦେବୀ ମନ୍ଦିର, 8ଟି ଠାକୁରାଣୀଙ୍କ ମନ୍ଦିରକୁ ଯାଆନ୍ତୁ। ଆମର ପ୍ରତ୍ୟେକ ଦେବୀ ମନ୍ଦିରରେ ମଧ୍ୟ ନବରାତ୍ର ପୂଜା କିମ୍ବା 16 ପୂଜା ମଧ୍ୟ କରାଯାଉଛି 16 ଦିନ। ତେଣୁକରି ପ୍ରତ୍ୟେକ ଦେବୀଙ୍କ ମନ୍ଦିରକୁ ଯାଆନ୍ତୁ, ଚାରିପଟ ଶଙ୍ଖା ଏବଂ ସିନ୍ଦୁର ପୁଡ଼ିଆଟେ, ଧୂପ ଦୀପ ଲଗେଇବେ। ଯେଉଁ ଠାକୁରାଣୀଙ୍କ ପୀଠକୁ ଯିବେ ସେ ପୀଠ ଠାକୁରାଣୀ ହୁଅନ୍ତୁ କିମ୍ବା ମୃଣ୍ମୟୀ ଦେବୀଙ୍କର ମଧ୍ୟ ହୁଅନ୍ତୁ। ପୀଠ ଠାକୁରାଣୀ ଯେଉଁ ମା ଦୁର୍ଗାଙ୍କର, ଚଣ୍ଡୀଙ୍କର, ମଙ୍ଗଳାଙ୍କର ବା ସନ୍ତୋଷୀ ମା, ଯେକୌଣସି ଠାକୁରାଣୀଙ୍କର ପୀଠକୁ ଯିବା ପୂର୍ବରୁ ହାତରେ ଗୋଟିଏ ସିନ୍ଦୁର, ଚାରିପଟ ଶଙ୍ଖା, ଧୂପ ଦୀପ, ଫୁଲ କିଛି ନେବେ, ଅର୍ପଣ କରିବେ ଏବଂ ଗୋଟିଏ ରୂପା ଫରୁଆ କିମ୍ବା କାଠ ଫରୁଆ ହେଲେ ଭଲ। ସୁନା ଫରୁଆ ହେଲେ ତ ଆହୁରି ଅତି ଉତ୍ତମ। କିନ୍ତୁ ଯଦି ଯେଉଁମାନେ ରୂପା ଫରୁଆ ବି କରିପାରୁନାହାନ୍ତି, କାଠର ଫରୁଆଟେ କରନ୍ତୁ। ଷ୍ଟିଲର ଫରୁଆ ଜମା ବ୍ୟବହାର କରିବେନି, ତା ଅପେକ୍ଷା କାଠର ଫରୁଆ କିମ୍ବା ପ୍ଲାଷ୍ଟିକ୍ ଯାହା କରନ୍ତୁ। ଷ୍ଟିଲର ଆଦୌ ଫରୁଆ ବ୍ୟବହାର କରିବେନି, ସିନ୍ଦୁର ଫରୁଆ। ସେଇ ସିନ୍ଦୁର ମାଆଙ୍କୁ ସମର୍ପଣ କରିବେ ସ୍ୱାମୀଙ୍କ ନାଁରେ ଏବଂ ସିନ୍ଦୁର ଟିକେ ସେ ରୂପା ଫରୁଆ ହେଉ, ସେ ଫରୁଆରେ ସଂଗ୍ରହ କରିବେ। ମାଆଙ୍କର ଲାଗି ସିନ୍ଦୁର ଯେଉଁଠି ଗିନାରେ ଥୁଆ ଯାଇଥାଏ, ସିନ୍ଦୁର ପାଦୁକ ସବୁ ଥୁଆ ହେଇଥାଏ, ସେଇ ସିନ୍ଦୁର ଆଣିବେ ମାଆଙ୍କୁ ମୁଣ୍ଡିଆ ମାରିକି। ଏଇଭଳି ଭାବରେ 8 ଠାକୁରାଣୀଙ୍କର ବା ଅଷ୍ଟଚଣ୍ଡୀଙ୍କର ବା 8ଟି ଠାକୁରାଣୀଙ୍କ ପୀଠର ସିନ୍ଦୁର ଏକତ୍ରିତ କରିବେ। ତାକୁ କରିବାକୁ ହେଲେ ଯେକୌଣସି ବାରରେ କରିପାରିବେ, ସେମିତି ନାହିଁ ମଙ୍ଗଳବାର, ଶନିବାର, ପ୍ରତ୍ୟେକ ବାର ନବରାତ୍ର ଭିତରେ କରନ୍ତୁ କିମ୍ବା 16 ପୂଜା ଭିତରେ କରନ୍ତୁ। ତାକୁ ସବୁ ସଂଗ୍ରହ କରିବେ, ଏକତ୍ରିତ କରିବେ। ଏକତ୍ରିତ କରି ତା ଦେହରେ ଅସଲି ଗୁଆ ଘିଅ ଟୋପାଏ ପକେଇବେ ଏବଂ ତା ଦେହରେ କିଛି କେଶର ପକେଇବେ, ତାପରେ କୁଙ୍କୁମ ଟିକେ ପକେଇବେ, ଅସଲି ଗୁଆ ଘିଅ ପକେଇବେ। ଏସବୁ ପକେଇକିରି ଏଇ ମନ୍ତ୍ର ଦେଖନ୍ତୁ, ଏଠି ଯେଉଁ ନାମ ଲେଖା ହେଇଛି, ନାମ ଜାଗାରେ ସ୍ୱାମୀଙ୍କର ନାମ ଯାହା ହେଇଥିବ ସେଟା ପଢ଼ିବେ।
ଓମ୍ ସିନ୍ଦୁର ସିନ୍ଦୁର ଗୁଣ୍ଡି ସିନ୍ଦୁର ପୂଜନ୍ତି ସକଳ ଚଣ୍ଡୀ, ଏ ସିନ୍ଦୁର ପେଶି ଚାହିଁବି ଯାହାକୁ, ରାବଣ ବଶ କୁମ୍ଭକର୍ଣ୍ଣ ବଶ, ଚନ୍ଦ୍ର ସୂର୍ଯ୍ୟ ବଶ, 33 କୋଟି ଦେବତାକୁ ବଶ୍ୟ, ଅମୁକ ହୁଅ ବଶ ବୋଲି କାହାର ଆଜ୍ଞା, ସର୍ବମଙ୍ଗଳା ମାଙ୍କର କୋଟି କୋଟି ଆଜ୍ଞା। ଏ ମନ୍ତ୍ରକୁ 108 ଥର ପାଠ କଲେ ସିନ୍ଦୁରକୁ ଅନାମିକା ଆଙ୍ଗୁଳିରେ ସ୍ପର୍ଶ କରି, ତାହେଲେ ନିଶ୍ଚିତ ସଫଳତା ମିଳିବ। 108 ଥର ପାଠ କରିବେ ମନ୍ତ୍ରଟିକି, ଶ୍ରଦ୍ଧାର ପୂର୍ବକ ପାଠ କରିବେ। ଇଏ ହେଉଛି ସାବରୀତନ୍ତ୍ର ମନ୍ତ୍ର। ଏ ମନ୍ତ୍ରଟିକି 108 ଥର ପାଠ କରିବେ। ସିନ୍ଦୁରକୁ ଅନାମିକା ଆଙ୍ଗୁଳିରେ, ଅନାମିକା ଆଙ୍ଗୁଳି ଏଇଟା ହେଉଛି ପରି ଅଙ୍ଗୁଳି, ସିନ୍ଦୁରକୁ ଛୁଇଁକିରି 108 ଥର ଏ ମନ୍ତ୍ରକୁ ପାଠ କରିବେ। ମନ୍ତ୍ରକୁ ପାଠ କରିବେ ଏବଂ ମନ୍ତ୍ର ପାଠ କରିବାର ସମୟ ହେଉଛି ଭୋର 4ଟାରୁ ସକାଳ 9ଟା ଭିତରେ, ବ୍ରାହ୍ମ୍ୟ ମୁହୂର୍ତ୍ତରେ ବା ବସନ୍ତ ଋତୁରେ। ସେଇଟା ବସନ୍ତ ଋତୁ କୁହାଯାଉଛି ସକାଳ ସମୟକୁ। ସେହି ସମୟରେ ସିନ୍ଦୁରକୁ 108 ଥର ମନ୍ତ୍ର କରିବେ, ଧୂପ ଦୀପ ଦେବେ, ଅଷ୍ଟଚଣ୍ଡୀଙ୍କ ନାଁରେ ଭୋଗଟେ କରିବେ, ଯତ୍କିଞ୍ଚିତ ଯାହା ଫଳ ହେଲେ ସମର୍ପଣ କରିବେ। ସେଇ ସିନ୍ଦୁରକୁ ଆପଣ ପ୍ରତ୍ୟେକ ଦିନ ଧାରଣ କରିବେ ମଥାରେ କିମ୍ବା ଡେଉଁରିଆରେ ମଧ୍ୟ ପିନ୍ଧିପାରନ୍ତି। ଯଦି ସିନ୍ଦୁର ଧାରଣ ନ କରିପାରିବେ, ଡେଉଁରିଆରେ ପିନ୍ଧିପାରିବେ। ପିନ୍ଧିଲେ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ମାନିବେ, ଆପଣଙ୍କ କଥାର ଗୁରୁତ୍ୱ ଦେବେ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହା ଏକ ବଡ଼ ପ୍ରତିକାର ଆଉ ପରୀକ୍ଷିତ ପ୍ରତିକାର, 100% କାର୍ଯ୍ୟକାରୀ ହୁଏ। ଏଇଭଳି ଭାବରେ ଯେଉଁ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ମାନେ ଶୀଘ୍ର ପାଇପାରିବେ। ରହୁଛି।